ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ଆଜିର ଷ୍ଟୋରିକୁ ଯିବା ପୂର୍ବରୁ ଯଦି ଆପଣ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ଏହି ଘଟଣାଟି ଆପଣଙ୍କୁ ସତ ଲାଗିବ କି ମିଛ ଜାଣିନି, ତଥାପି କେମିତି ଲାଗିବ ମତାମତରେ ଜଣାଇବେ। ମୁଁ ଛୋଟବେଳୁ ଖୁବ୍ ଆଗ୍ରହୀ କାହାଣୀ ଆଦି ଶୁଣିବା ପାଇଁ। ମୋ ବାବା ରାତିରେ ନିଶ୍ଚିତ ଗପଟିଏ କହିବେ, ନହେଲେ ମୁଁ ତାଙ୍କୁ ଶୁଆଇ ଦିଏ ନାହିଁ। ଦିନେ ରାତିରେ ମୁଁ ଜେଜେଙ୍କ ପାଖରେ ଶୋଇଥିଲି। ତାଙ୍କ ପାଖରେ ବି ଅଝଟ କଲି ମୋତେ ଗପଟିଏ ଶୁଣାଇବା ପାଇଁ। ଜେଜେ କହିଲେ, ତେବେ ଶୁଣ, ଭୂତ କଥା କହୁଛି, ଡରିବୁନି ତ? ମୁଁ କହିଲି, ନାଇଁ, ଜମାରୁ ନୁହଁ। ଜେଜେ ଆରମ୍ଭ କଲେ, ଆମର ବହୁତ ଜମି ସେତେବେଳେ, ଏମିତି ଆଧୁନିକ ପଦ୍ଧତି ନଥିଲା କି ମେସିନ୍ ବି ନଥିଲା। ଲୋକମାନେ ନିଜ ଜମି ନିଜେ ଚାଷ କରୁଥିଲେ। ମୋ ଜେଜେ ତାଙ୍କ ବାପାଙ୍କର ଗୋଟିଏ ବୋଲି ପୁଅ, ଆଉ କେହି ନଥିଲେ। ମୋ ଜେଜେ 21 ବର୍ଷରେ ବିବାହ କରିଥିଲେ। ମୋ ଜେଜେମାଙ୍କର 18 ବର୍ଷ ବୟସ ସେତେବେଳେ। ସେ ନୂଆ କରି ବାହା ହୋଇ ଆସିଥାନ୍ତି। ଆମର ବ୍ରାହ୍ମଣ ପରିବାର, ତେଣୁ ଶୀଘ୍ର ବାହାଘର କରିଦିଅନ୍ତି। ସେତେବେଳେ ପାଠ ଏତେ ବି କେହି ପଢ଼ୁନଥିଲେ। ଜେଜେ ଦିନେ ରାତି ପ୍ରାୟ 8ଟା ହେବ କହିଲେ, ମୁଁ ଯାଉଛି ଟିକେ ବିଲରୁ ପାଣି ହାଣି ଦେଇ ଆସେ, ନହେଲେ ପାଣି ଅଧିକା ହେଲେ ଧାନ ଯେଉଁଗୁଡ଼ିକ ଟିକି ଟିକି ଗଛ ବାହାରିଛି ପଚିଯିବ। ସାନ୍ଧାଳଟିଏ ଧରି ବାହାରିଲେ ଯିବା ପାଇଁ। କାଳି ଅନ୍ଧାର, ଟିକେ ଟିକେ ଝାପ୍ସା ଜହ୍ନର କିରଣ। ଆମର ସେହି ଜମିଟି ପଡ଼ିଆକୁ ଲାଗିଛି। ପାଖରେ ଗୋଟିଏ ବଡ଼ ଝଙ୍କାଳିଆ ବରଗଛ ଅଛି। ସେ ଯେତେବେଳେ ସେଇଠାରେ ପହଞ୍ଚିଲେ, ଦେଖିଲେ କେହି ଜଣେ ସ୍ତ୍ରୀ ଲୋକ, ଭାରି ବିକୃତ ଚେହେରା, ପୁରା କଳା ଆଉ କଦାକାର ଚେହେରା, କେଶରାଶି ସବୁ ମୁକୁଳା, ଧବଳ ରଙ୍ଗର ଶାଢ଼ୀଟିଏ ପିନ୍ଧି ସେହି ବରଗଛ ମୂଳେ ବସି କିଛି ଅଣ୍ଡା ତା ଉପରେ ସିନ୍ଦୁର ମାରିଛି, କିଛି ହାଡ଼ ରଖି ସେଠାରେ ପୂଜା କରୁଛି। ଜେଜେଙ୍କ ଦୃଷ୍ଟି ଯେତେବେଳେ ପଡ଼ିଲା, ଦେଖିଲେ ସେ ବଡ଼ ସିନ୍ଦୁର ଟୋପାଟିଏ ମାରିଛି। ଜେଜେଙ୍କୁ ସେ ଯେତେବେଳେ ଦେଖିଲା, କହିଲା, ଆ ଆ, ତୋତେ ମୁଁ ଅପେକ୍ଷା କରିଥିଲି। ଜେଜେ କହିଲେ, ଏତେ ରାତିରେ ମୋ ବିଲ ପାଖରେ କ'ଣ କରୁଛୁ? ସେ କିଛି ଉତ୍ତର ନ ଦେଇ ତା କାମରେ ବ୍ୟସ୍ତ ରହିଲା। ଜେଜେ ଯାଇ ବିଲରୁ ପାଣି ହାଣି ଘରକୁ ଫେରିଲେ। ରାତି ପ୍ରାୟ 10ଟା ହେବ। ସେତେବେଳେ ଆଲୋକ ସଂଯୋଗୀକରଣ ହୋଇନଥିଲା। ଲୋକମାନେ ରାତି 7ଟା ବାଜିଲେ ତାଟି କବାଟ ପକାଇ ଶୋଇଯାଆନ୍ତି। ଜେଜେମା ଜେଜେଙ୍କ ଫେରିବା ବାଟକୁ ଅନାଇ ରହିଥାଏ, ଆଉ ଅନ୍ୟ ସଦସ୍ୟମାନେ ଖାଇକି ଶୋଇଗଲେଣି। ସଦସ୍ୟ କହିବାକୁ ଗଲେ ମୋ ଜେଜେମାଙ୍କର ଶାଶୁ ନଥିଲେ, କେବଳ ତାଙ୍କ ଶ୍ୱଶୁର ଆଉ ତାଙ୍କ ଗୋସେଇଁ ଶାଶୁ ଆଉ ମୋ ବାପା, ମାନେ ସେ ସେତେବେଳେ 6 ମାସର ଶିଶୁ। ଜେଜେ ଯେତେବେଳେ ଆସିଲେ, ସେଇ ସାନ୍ଧାଳଟିକୁ ରଖିଦେଲେ। ଜେଜେମା କହିଲେ, ଆସ ଶୀଘ୍ର ଖାଇଦିଅ, ତୁମେ ଖାଇଲେ ଯାଇ ମୁଁ ଖାଇବି। ହେଲେ ଜେଜେ କିଛି କହୁନଥାନ୍ତି। ଜେଜେମା ବିରକ୍ତ ହୋଇ କହିଲେ, କ'ଣ ଶୁଣାଯାଉନି କି? ଜେଜେ କହିଲେ, ଛାଡ଼ ମୋତେ, ସେ ଡାକୁଛି, ମୁଁ ଯିବି। ଜେଜେମା କହିଲେ, ଏତେ ରାତିରେ କିଏ ଡାକୁଛି, କାହା ପାଖକୁ ଯିବ? ଜେଜେ ସେତେବେଳକୁ ଗୋଟାପଣେ ଥରୁଥାନ୍ତି। ଜେଜେମା ସ୍ତ୍ରୀ ଲୋକ, ସେ କ'ଣ କରିବ ଜାଣିପାରୁନଥାଏ। ତା ଶ୍ୱଶୁରଙ୍କୁ ବଡ଼ ପାଟିରେ ଚିତ୍କାର କରି ଡାକିଲା, ବାପା, ତୁମ ପୁଅ କ'ଣ ଏମିତି ପାଗଳଙ୍କ ପରି ହେଉଛନ୍ତି? ମୋ ବାପା ସେତେବେଳେ ପାଟି ଶୁଣି କାନ୍ଦି ଉଠିଲେ। ଜେଜେ ସେତେବେଳେ ଅସମ୍ଭାଳ, କିଛି ଶୁଣୁନଥାନ୍ତି କାହା କଥା, ଖାଲି କହୁଥାନ୍ତି, ମୋତେ ଛାଡ଼, ମୁଁ ଯିବି, ସେ ମୋତେ ଡାକୁଛି। ଜେଜେବାପାଙ୍କର ବାପା ଜଣେ ଗୁଣିଆକୁ ଡାକିଲେ। ତାଙ୍କ ଘର ଆମ ଘର ପାଖରେ। ସେ ଆସି ଛାଡ଼ିବା ପରେ ଜେଜେ କଦଳୀ ଗଛ ପରି କଚାଡ଼ି ହୋଇ ପଡ଼ିଲେ। ଚେତା ବୁଡ଼ିଗଲା ତାଙ୍କର। ପାଣି ଛାଟିବା ପରେ ହୋସ୍ ଆସିଲା ତାଙ୍କର। ସେ ଗୋଟି ଗୋଟି କରି ସବୁ କହିଲେ ଯାହା ଘଟିଥିଲା ତାଙ୍କ ସହ। ଗୁଣିଆ କହିଲା, ତୋ କପାଳ ତେଜ ଅଛି। ଯଦି ମୁଁ ଆଜି ଠିକ୍ ସମୟରେ ଆସିନଥାନ୍ତି ଆଉ ତୁ ଯଦି ଜିଦ୍ ଧରି ସେ ଡାହାଣୀ ପାଖକୁ ଯାଇଥାନ୍ତୁ, ତେବେ ସେ ତୋତେ ବଳି ଦେଇ ଦେଇଥାନ୍ତା। ଭଗବାନ ତୋତେ ବଞ୍ଚାଇ ଦେଲେ। ମୋ ଜେଜେମା ସେତେବେଳକୁ କାନ୍ଦି କାନ୍ଦି ମୁଣ୍ଡ ପିଟୁଥାନ୍ତି। ଜେଜେ କହିଲେ, ଆରେ ଆସ, ଆଉ କାନ୍ଦନି, ମୁଁ ରାତିରେ ଆଉ ଯିବିନି କେବେ ଏମିତି। ଜେଜେ ଆଉ ଜେଜେମା ଦୁଇ ଜଣ ଖାଇ ଶୋଇବାକୁ ଚାଲିଗଲେ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହିଲି, ନମସ୍କାର।